ପଲିଥିନ୍ ତଳେ ବିତୁଛି ଜୀବନ। ସ୍ତ୍ରୀ ଏବଂ ତିନି ପିଲାଙ୍କୁ ଧରି ପଲିଥିନ୍ ତଳେ ଦୁର୍ବିସହ ଭାବେ ଜୀବନ କାଟୁଛନ୍ତି ଶରତ। କେନ୍ଦୁଝର ଘଟଗାଁ ବାଲିଯୋଡ଼ି ଗ୍ରାମର ଶରତ ନାୟକଙ୍କ ପରିବାର ଏଭଳି ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି। ଗତବର୍ଷ ଲଗାଣ ବର୍ଷାରେ ଶରତଙ୍କ ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ଘର ଭାଙ୍ଗିଯିବା ଫଳରେ ଶରତ ଗୋଟିଏ ବର୍ଷ ହେବ ତମ୍ବୁ ତଳେ ରହି ପରିବାର ସହ ଜୀବନ କାଟୁଛି। ଶରତ ଦିନ ମଜୁରିଆ ହୋଇଥିବାରୁ ନିଜ ଘର ତିଆରି ପାଇଁ ଅସମର୍ଥ। ଅନ୍ୟପଟେ କିଛି ମାସ ହେବ ଶରତଙ୍କର ଗୋଟିଏ ଗୋଡ଼ ଭାଙ୍ଗିଯିବାରୁ କାମ କରିବା ପାଇଁ ଅକ୍ଷମ। କେବଳ ସରକାରଙ୍କ 20 କିଲୋ ଚାଉଳ ତାଙ୍କ ପରିବାର ପାଇଁ ସାହା ଭରସା। ଏ ସମ୍ପର୍କରେ ବାରମ୍ବାର ସରପଞ୍ଚ ଏବଂ ୱାର୍ଡ ମେମ୍ବରକୁ ଜଣାଇଥିଲେ ମଧ୍ୟ କେହି ଶୁଣି ନଥିଲେ। ପରେ ଘଟଗାଁ ବିଡ଼ିଓ ନାରାୟଣ ସାହୁଙ୍କ ଅବଗତ କରାଯାଇଥିଲା। ବିଡ଼ିଓ ଦୁଃଖ ପ୍ରକାଶ କରି ଖୁବ୍ ଶୀଘ୍ର ଶରତଙ୍କ ପରିବାରକୁ ଖଣ୍ଡିଏ ଘର ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଆପଣ ଯେଉଁଟା କହୁଛନ୍ତି ଏଇଟା ଯଦି ସତ୍ୟ ହେଇଥିବ ତ ବହୁତ ଦୁଃଖଦ କଥା। ତଥାପି ଶରତ ନାୟକ ବାଲିଯୋଡ଼ି ଗାଁର ଉପରଡିହା ପଞ୍ଚାୟତ ଯଦି କହୁଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଏବେ ମୋ ଷ୍ଟାଫ୍, ଫିଲ୍ଡ ଷ୍ଟାଫ୍କୁ କହୁଛି, ସେ ଇନକ୍ୱାରି କରିକିନା ରିପୋର୍ଟ ଦେବେ ଯେ ଆକ୍ଚୁଆଲ୍ ଫ୍ୟାକ୍ଟଟା କ'ଣ ଅଛି। ଆଉ ଯଦି ସେ ଯୋଗ୍ୟ ବିବେଚିତ ଥିବେ, ତାହେଲେ ନିଶ୍ଚିନ୍ତ ସେ ଘର ପାଇବେ। ଦେଖନ୍ତୁ, ବର୍ତ୍ତମାନ ଆମକୁ ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ଚାଲିବାକୁ ପଡ଼ୁଛି। ତଥାପି ପ୍ରଶାସନ ତରଫରୁ ଯାହା ସହଯୋଗ ଦେଇହେବ ମୁଁ ଏବେ ଆରେଞ୍ଜ କରୁଛି।
ଏଠି ଭାରି ହଇରାଣ, ବହୁତ କଷ୍ଟ। ଆଉ ରହୁଛୁ, ଘର ଭାଙ୍ଗିଗଲା ଆଉ ଘର ବାତ୍ୟାରେ ଭାଙ୍ଗିଯାଇଛି। ଭାଙ୍ଗିଲା ପରେ ଆମେ ଅଛୁ ଏଠି ପଲିଥିନ୍ ଟାଙ୍ଗିକିରି ଅଛୁ। ମଲା ରହିକିରି ବହୁତ ଛୋଟ ଛୁଆ ରଖିକିରି ଭାରି ଭୟ ଭୟ ଲାଗୁଛି। ସେଠି ତ ନାଇଁ, ଘର ଫର ନାହିଁ ତ ଭାରି ହଇରାଣ ହେଇଛୁ। ଘର ନାହିଁ ତ ବାଧ୍ୟ ନେଇକି ଅଛୁ, ପଲିଥିନ୍ ଟାଙ୍ଗି ଅଛୁ। ଆଉ ସରକାରକୁ ଯାହା ଦିଅନ୍ତୁ ଘରଟା ବୋଲି ଅନୁରୋଧ କରୁଛୁ।
ଶୀତ ନାହିଁ, ବର୍ଷା ନାହିଁ, ସବୁବେଳେ ଆମେ ଏଇଠି ରହୁଛୁ। ବହୁତ କଷ୍ଟ ହେଉଛି, ତଥାପି ଆମେ ରହିଛୁ ଏଇଠି। ଘର ନାହିଁ। ସରକାର ସମସ୍ତଙ୍କ କଥା ବୁଝୁଛନ୍ତି, ଆମ କଥା ବୁଝୁନାହାନ୍ତି କି ଘର ଦଉନାହାନ୍ତି। ବହୁତ ଥର କହିଲୁନି, ହେନେ ବି ଆସୁନାହାନ୍ତି। ମୁଁ ଏତିକି ଚାହୁଁଛି, ଆମକୁ ଗୋଟେ ଘର ଦିଅନ୍ତୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।